ଆଜିର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଏଇଟା ବି ହେଉଛି 13 ତାରିଖ ଅକ୍ଟୋବର ମାସ 2023 ମସିହା। ତ ଏବେ ଆମେ ଆଉ କିଛି ନୂଆ କଥା ଜାଣିବା। ଆମେ ନଈ ଓ ନଦୀ ସମ୍ପର୍କରେ କିଛି ଜାଣିବା। ନଦୀକୁ ମଧ୍ୟ ନଈ ବୋଲି ପ୍ରତିଶବ୍ଦମାନଙ୍କରେ ଅଛି। ତ ଆମ ଏ ଅଞ୍ଚଳରେ ନଈର କ'ଣ ଅର୍ଥ ରହିଛି ବା ନଦୀ ସମ୍ପର୍କରେ ଆପଣମାନେ ସବୁ ଶୁଣିବା ପରେ ହିଁ ନିଶ୍ଚୟ ବୁଝିପାରିବେ କେଉଁଟା ନଈ ଆଉ କେଉଁଟା ନଦୀ। ତ ସେଥିପାଇଁ ନଈକୁ ସାଧାରଣତଃ ଆମ ଏହି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି ନାଲ, ନାଳ, ତାପରେ ଜର, ଜୁର ଏମିତି କହିଥାନ୍ତି। ହେଲେ ନଦୀକୁ ନଦୀ ହିଁ କହି, ଆଉ ନଦୀକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ନଏଦ ବୋଲି କହିଥାନ୍ତି। ତ ନଈରେ କାଦୁଅ ଥାଏ ଆଉ ବାଲି ଥାଏ ଯେ ବାଲି ଏତେ କମ୍ ପରିମାଣରେ ଥାଏ, ହେଲେ କାଦୁଅ ଅଂଶ ହିଁ ଅଧିକ ରହିଥାଏ। ଆଉ ନଦୀରେ ବାଲି ଅଧିକ ଥାଏ, କାଦୁଅ ନଥାଏ। ସେଇଟାକୁ ଆମେ ନଦୀ କହିବା, ଯେଉଁଠି ବାଲି ଅଧିକ ଥାଏ। ଆଉ ନଈର ଓସାର କମ୍ ରହିଥାଏ ଏବଂ ନଦୀର ଓସାର ଅଧିକ ରହିଥାଏ। ତାପରେ ନଈ ବଢ଼ି ହୋଇଥାଏ ବନ୍ୟା ସମୟରେ। ତ ନଈ ବଢ଼ିରେ ନଈର ଓସାର କମ୍ ଥିବାରୁ ପାଣି ମଧ୍ୟ କମ୍ ପରିମାଣରେ ଯାଇଥାଏ, ହେଲେ ନଦୀରେ ବହୁତ ପାଣି ଯାଇଥାଏ। ତାପରେ ନଈରେ ଗଭୀର ଅଧିକ ଥାଏ, ଆଉ ନଦୀରେ ଗଭୀର ଅଧିକ ସିନା ଥାଏ, ହେଲେ ନଦୀର ସେ ପାଣି ଗାଧୋଇବା ପାଖରେ ଠିଆ ଉଠିକି କେମିତି ନଇଁବାକୁ ପଡ଼ିଥାଏ ଗାଧୋଇବା ସମୟରେ। ମୁଁ ମଧ୍ୟ ଜଣେ ମୋର ପିଉସୀଙ୍କ ଘରକୁ ଯାଇଥିଲି, ଆଉ ତାଙ୍କ ଗାଁରେ ମୁଁ ନଈକୁ ମାନେ ନଦୀକୁ ଗାଧୋଇବାକୁ ଗଲି। ସେଥିରେ ମୋତେ ଗାଧୋଇବା ପାଇଁ କେମିତି ଅଡ଼ୁଆ ଅଡ଼ୁଆ ଲାଗିଲା, ଭଲ ଲାଗୁନଥାଏ। ଆମେ ନଈରେ ଗାଧୋଇବା ସମୟରେ ଆମେ ମୁଣ୍ଡ ପର୍ଯ୍ୟନ୍ତ ମଧ୍ୟ ପାଣି ପର୍ଯ୍ୟନ୍ତ ଆମେ ଠିଆ ଉଠି ଗାଧୋଇଥାଉଁ। ହେଲେ ନଦୀରେ ସେମିତି ହୋଇନଥାଏ। ଗୋଟିଏ ଗୋଟିଏ ଜାଗାରେ ଗଭୀର ଗଭୀର ସ୍ଥାନ ମଧ୍ୟ ରହିଥାଏ, ଆଉ ଅନ୍ୟ ସ୍ଥାନମାନଙ୍କରେ ଅଗଭୀର, ଯେମିତି ଆଣ୍ଠୁଏ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଯାଇଥାଏ। ସେମିତି ସ୍ଥାନମାନଙ୍କରେ ନଇଁବାକୁ ନଇଁକି ଗାଧୋଇବାକୁ ପଡ଼ିଥାଏ। ତ ସେଥିପାଇଁ ମୋତେ ଲାଗିଲା ନଈ ଓ ଆଉ ନଈରେ ତ ଗଛମାନେ ବି ଅଧିକ ରହିଥାଏ, ଲତା ଜାତୀୟ ଏମିତି ଗଛମାନେ ଟିକେ, ଆଉ ଗୁଳ୍ମ ଗଛମାନେ ବି ରହିଥାଏ। ଆମ ଏପଟେ ଅମରି ବୋଲି ଗୋଟିଏ ଗଛ ଗଛ ଅଛି। ସେଇଟା ଭିଡ଼ିଓ ମାନଙ୍କରେ ମୁଁ ଦେଖେଇଛି କି ନାହିଁ, ଯଦି ଦେଖେଇ ନଥିବି ତାହେଲେ ମୁଁ ନିଶ୍ଚୟ ସେଇ ନଈକୁ ଗଲେ ଦେଖାଇବି। ସେଇ ଗଛ ବେଶୀ ଉଠିଥାଏ। ଆଉ ନଦୀମାନଙ୍କରେ ଡଙ୍ଗା ଦ୍ୱାରା ପାର ହୋଇଥାନ୍ତି, ଆଉ ନଈରେ ତ ଏମିତିରେ ପାର ହେଇ ହୁଏ। ଆଉ ନଈମାନଙ୍କରେ ଏବେ ତ ସରକାର ବହୁତ ସୁବିଧା ମଧ୍ୟ କରୁଛନ୍ତି, ପୋଳମାନେ ଦେଉଛନ୍ତି। ହେଲେ ନଦୀମାନଙ୍କରେ ବହୁତ ବଡ଼ ବଡ଼ ପୋଲ ଲାଗିଥାଏ। ଆଉ ଯେମିତି ନଈରେ ଆମେ ଚେକ୍ ଡ୍ୟାମ୍, ତାପରେ ମାଟିର ବନ୍ଧ ଏମିତି କରିଥାଉ। ଆମ ଗାଁ ସେଇ ନଈକୁ ମଧ୍ୟ ମାଟିର ବନ୍ଧରେ ଆଗରୁ ବାନ୍ଧୁ, ମାଟିର ବନ୍ଧ କରୁଥିଲେ ଆଉ ପାଣି ଅଟକାଉଥିଲେ। ହେଲେ ଏବେ ଚେକ୍ ଡ୍ୟାମ୍ ହୋଇଯାଇଛି, ଆଉ ଚେକ୍ ଡ୍ୟାମ୍ଟା ଆପଣମାନେ ଦେଖିଛନ୍ତି। ଆଉ ତାପରେ ନଦୀରେ ତ ବହୁତ ବଡ଼ ବଡ଼ ପୋଲମାନେ ଲାଗିଥାଏ, ଆଉ ତା ପାଣିମାନେ ମଧ୍ୟ ଉଠାଇକି ଚାଷ କ୍ଷେତମାନଙ୍କରେ ଲଗାଯାଇଥାଏ, ଆଉ ସେଇ ପାଣି ଗାଁମାନଙ୍କୁ ମଧ୍ୟ ସପ୍ଲାଏ କରାଯାଇଥାଏ। ଆଉ ସେଇ ପାଣିକୁ ଲୋକମାନେ ରୋଷେଇ ଅନ୍ୟାନ୍ୟ କାମମାନଙ୍କରେ ବ୍ୟବହାର କରିଥାନ୍ତି। ନଈ ଓ ନଦୀ ମଧ୍ୟରେ ଏତିକି ପାର୍ଥକ୍ୟ ଅଛି ବୋଲି ମୁଁ ଭାବୁଛି, ଆଉ ସେଇଟା ଆପଣମାନେ ନିଶ୍ଚୟ ସେଇ ପାର୍ଥକ୍ୟକୁ ଜାଣିବେ, ବୁଝିବେ। ଆଉ ତାହେଲେ ଆଉ ପ୍ରକୃତରେ ନଈ ଆଉ ନଦୀକୁ ଦେଖୁଛନ୍ତି, ତାହେଲେ ଏସବୁ କଥା ନିଶ୍ଚୟ ଭାବିବେ ଆଉ ତାହା ଠିକ୍ କି ଭୁଲ ନିଶ୍ଚୟ ଜାଣିବେ। ମୁଁ ତ ନଦୀ ବି ଦେଖିଛି ଆଉ ନଈ ବି ଦେଖିଛି, ସେଥିପାଇଁ ଏତିକି ପାର୍ଥକ୍ୟ ବାହାର କରିଛି। ଆଉ ସେ ପାର୍ଥକ୍ୟ ମାନେ ଆପଣମାନେ ବି ଜାଣନ୍ତୁ ବୋଲି ମୋତେ ଲାଗିଲା, ସେଥିପାଇଁ ମୁଁ ଜଣାଇଲି। ଆଉ କିଛି ନୂଆ କଥା ସହିତ ମୁଁ ଆପଣଙ୍କ ସହ ଦେଖାହେବି। ଧନ୍ୟବାଦ।